ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆଣ୍ଟିଙ୍କ ଘରେ ଅଛୁ। ତ ଆଣ୍ଟି ଆଜି ମମିଙ୍କ ପାଇଁ କ'ଣ ଗୋଟେ ସ୍ପେଶାଲ୍ କରୁଛନ୍ତି ନା ମମି ଆଣ୍ଟିଙ୍କ ପାଇଁ କ'ଣ ସ୍ପେଶାଲ୍ କରୁଛନ୍ତି, ଚାଲନ୍ତୁ ସେମାନଙ୍କଠାରୁ ଜାଣି ବୁଝି ରଖିବା। ଆଜିର ଖରାବେଳେ ଖାଇବାକୁ ଆମକୁ କ'ଣ ମିଳୁଛି ଦେଖିବା। ମୁଁ ରୋଷେଇ କରି ଦେବା କଥା, ସେମାନେ ମୋତେ ରୋଷେଇ କରି ଖାଇବାକୁ ଦେଉଛନ୍ତି। ଏମିତି ଭାଗ୍ୟ କାହାର ଅଛି? ଯଦି କାହାର ଅଛି, ଜଲ୍ଦି କମେଣ୍ଟ କର। ଚଣ୍ଡୀ ବୋଉ କହିଲେଣି, ଶୁଣୁଛନ୍ତି ତ? ମୋତେ ଚଣ୍ଡୀ ବୋଉ କହିଲେଣି।
ଝିଅ ମୋତେ କାମ କରେଇ ଦଉନି, ଜ୍ୱର ହେଇକି।
ମୋ ଝିଅକୁ ଜ୍ୱର ହେଇଯାଇ ସକାଳୁ, ମୋ ମନଟା ଦୁଃଖ ବହୁତ। ଖାଲି କହୁଛି ମୋବାଇଲ ଦେଖିବି। ତ ଚାଲନ୍ତୁ ବୁଝିବା। ମମି, ତମେ ସ୍ପେଶାଲ କରିବ ଆଣ୍ଟିଙ୍କ ପାଇଁ ନା ଆଣ୍ଟି କରିବେ ତମ ପାଇଁ କରିବ ଆଣ୍ଟିଙ୍କ ପାଇଁ?
ଆଜି ଗୋଟେ ବେସନ ତରକାରୀ କରିବି, ଗୋଟେ ନୂଆ ପ୍ରକାର ଆଉ।
ହଉ, ଆଣ୍ଟି ଆଜି ଖାଇବେ ବେସନ ତରକାରୀ ମମିଙ୍କ ହାତରୁ। କେମିତି କ'ଣ ଲାଗିଲା ଆଣ୍ଟି କହିବେ। ଆଣ୍ଟି, ତମ ପାଇଁ ଆଜି ବେସନ ତରକାରୀ ମମି କରିବେ, ଖାଇବ ଆଉ କେମିତି କ'ଣ ଲାଗିଲା କହିବ। କିଏ?
ଭାତ ବି ଗାଳିକି।
ହୁଁ।
ଜମା ପିଉନି, ସେମିତି ହେଇଛି।
ବନ୍ଦ କର, ବନ୍ଦ କରିଦିଅ।
ଏ ବନ୍ଦ କରିଦେଲା।
ଏ ଚୁନା ଝିଅ, thank you, thank you. ତ ବର୍ତ୍ତମାନ ମମି ଆମର ବେସନ ତିଆରି କରିସାରିଲେଣି, ଏପଟେ ତରକାରୀ କରିବା ପାଇଁ ରେଡ଼ି କରିସାରିଲେଣି। ହଁ, ମମି ଆମର ବେସନ ଛାଣିବା ପାଇଁ। ବେସନଟା କେମିତି କଲ ମୁଁ ଦେଖେଇ ନାହିଁ, କହିଦେବ ବେସନ କେମିତି କଲ ତିଆରି? ହଁ।
ବେସନ ଶୁଣିବ କେମିତି ତିଆରି ହେଲା?
ହଁ।
ବେସନ ମଧ୍ୟରେ ପାଣି ପଶିଲା 200 ବେସନ।
ଜୋରରେ କୁହ।
200 ବେସନ, ତା ଦେହରେ ପାଣି ପଶିଲା ଅଧ କଂସାଏ, ତା ଦେହରେ ଅଦା ବଟା ଟିକେ, ବିନା ପିଆଜ ରସୁଣ କଥା କହୁଛି, କାର୍ତ୍ତିକ ମାସ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ହଳଦୀ ଟିକେ ପଡ଼ିଲା।
ଆଡ଼େ ଦେଖ ତମର ନାଗିଲା।
ତାପରେ ସେ ଗୋଳିଆ ହେଲା, ତାକୁ ଟିକେ ତେଲ କଡ଼େଇରେ ପଡ଼ିକି ସେ କଷା ହେଇଗଲା। କଷା ହେଇକି କଷା ପୁରା ହେଇକି କଢ଼ା ହେଇଗଲା। ତାପରେ ଫ୍ୟାନ୍ ଦେଇକି ତା କଟା ହେଲା ଆଉ।
ଏବେ ଛଣା ହେଲା ଆଉ।
ଏଇଠି ଛାଣୁଛି ବର୍ତ୍ତମାନ, ଆଉ ଛାଣୁଛି, ଦେଖନ୍ତୁ ଛାଣୁଛି ମୁଁ।
ଏବେ ଛଣା ଯାଉଛି, ତାପରେ ତାକୁ କାଢ଼ି ଦେଇ
ତାକୁ ଟିକେ ମସଲା ମସଲି ଦେଇ କଷି ଦେଇ।
ମସଲା ଦିଆ କଷା ଆଜିକାଲି କିଏ ନ ଜାଣେ।
ମସଲା ହେଲା ବେଳକୁ କହିବି ତାକୁ ଯୋଡ଼ିକି ତାକୁ ଛାଡ଼ିବେ ଆଉ।
ମେନ୍ ହେଲା ବେସନ ତିଆରି କରିବା ପ୍ରୋସେସଟା ଦେଖେଇ ପାରିଲେନି ଆଉ କହିଲେ ଲୋକମାନେ ଜାଣିପାରିବେ କି ନାହିଁ? ନହେଲେ ଆଉ ଗୋଟେ ଭିଡ଼ିଓ ଛଡ଼ା ହେବ, ଲୋକମାନେ ଦେଖିବେ। ଆଉ ମଉସା ଆମର ହାଟକୁ ଯାଇଥିଲେ, କ'ଣ କଖାରୁ ଫଖାରୁ ଧରିକି ଆଇଛନ୍ତି, ପରିବାପତ୍ର। ଦୋକାନରୁ କିଏ ଆଇଲେଣି?
ସିଏ ତ ଆସିବେ, ଦୋକାନ ତ ବନ୍ଦ।
କେତେ ପ୍ରକାର ଜିନିଷ ଆଇଛି।
ଏବେ ବିକ୍ରି ନାହିଁ, ଏବେ ବନ୍ଦ, ଛୁଟି, ଏବେ ଛୁଟି, ଏବେ ଛୁଟି ବନ୍ଦ।
ଟେଷ୍ଟି ଲାଗୁଛି?
ଆରେ ଟେଷ୍ଟି, ଆରେ ଟେଷ୍ଟି ସେ କଣ?
ଖାଅ, ଜେଜେ ଖାଇବେ, ତମେ ଖାଅ। କେମିତି ଲାଗୁଛି କୁହ।
ରାଗ ହେଇଥିବ, ତୁମେ ଖାଇବ।
ଖାଇବ ନାହିଁ?
ଯେଉଁ ବେସନ ଛାଣିକି ରଖିଥିଲି, ତାପରେ ଆଳୁ କଷିଲି, ମସଲା ଟିକେ କଷିଲି, ଅଦା ଜିରା ଆଉ ବିନା ପିଆଜ ରସୁଣ, ରସୁଣ ପିଆଜ ପଡ଼ିବନି, ଅଦା ଜିରା ଧନିଆ ପତ୍ର ଧନିଆ ଗୁଣ୍ଡ ମିସ୍ତ୍ରୀ କଥି।
ଆମର ସବୁ ମସଲା ଥୁଆ ହେଇଛି, କରି ପାଉଡ଼ର, କସ୍ତୁରୀ ମେଥି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିଲି ପାଉଡ଼ର, ହଳଦୀ।
ଦିଅ, ଦେଖ ଦେଖ, ପାଣି ଦିଅ।
ଆମର ପାଣି କେଉଁଥିରେ ଦିଆହେଉଛି ଦେଖୁଛନ୍ତି ଟି? ବାଲ୍ଟିରେ। ବୋପାଲ, ମମି ପୁରା ତରକାରୀ ଲାଲ ଲାଲ କରିଦେଲେ, ଜମେଇ ଦେଲେ ମମି। ମମି, ତମେ କମାଲ କରିଦେଲ।
ତାପରେ ବେସନ ତ ଏଠି ଥୁଆ ହେଇଛି, ପଡ଼ିବ ଲାଷ୍ଟ। ପାଣି ଟିକେ ନେଇ ଆସେ।
ମୁଁ ତ ଦଉନ, ମୁଁ ଆଣି ଦେଉଛି। ତମେ ଯାଉଛ ଅଟୋରେ, ତମ ଦେହ ଖରାପ ହେଲା, ତମ ସାହସ ଦୌଡ଼ିଆ ପଡ଼ି ହେଇକି ଯିବା କଥା।
ନା।
ଦେହ ଖରାପ ଯୋଗୁଁ ଦୌଡ଼ା ପୋଡ଼ା ହେଇକି ଯିବା କଥା। ଏଇ ୟାରି ପାଇଁ ଯିବା ପାଇଁ।
ନେ, ଏଇ ନେ।